ଯାଜପୁରରେ ପରିବର୍ତ୍ତନର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସିଂହପୁରରେ ଆଜି ବିଜେପିର ମିଶ୍ରଣ ପର୍ବ ଥିଲା। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ପରିବର୍ତ୍ତନର ସଂକେତ ମିଳୁଛି। ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି ନବୀନ ସରକାର। ସେପଟେ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଞ୍ଝାରପୁର ବ୍ଲକ କଂଗ୍ରେସ ସଭାପତି ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ସାଙ୍ଗରେ ଅଛନ୍ତି ଆମ ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ବିଷ୍ଣୁ ଦାସ। ଆମ ଆପଣମାନଙ୍କର ଅତି ଶ୍ରଦ୍ଧା ଆପଣ ଗାଁ ଗଣ୍ଡାରେ ଥିବା କୋଟି କୋଟି ଅସହାୟ ମଣିଷ।
ଓଡ଼ିଶାରେ ଆଗାମୀ 2019ରେ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ମିଳିବା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଏ ପରିବର୍ତ୍ତନର ନେତୃତ୍ୱ ନେଉଛି। ଯେଉଁମାନେ ଏଠିକାର ଅଲୋକପ୍ରିୟ ଶାସନକୁ ହଟେଇବା ପାଇଁ ଚାହୁଁଛନ୍ତି, ସମସ୍ତେ ବିଜେପିରେ ଯୋଗ ଦେଉଛନ୍ତି। ବିଜେପିର ସଂଗଠନ ବଢ଼ୁଛି, ବିଜେପି ପ୍ରତି ସାମାନ୍ୟ ଲୋକଙ୍କର ଆସ୍ଥା ବଢ଼ୁଛି। ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଲୋକମାନେ ଭରସା କରୁଛନ୍ତି।